ଧାନ କିଣାରେ ଚାଲିଛି ମିଲରଙ୍କ ରାଜ, ବନ୍ଦ ହେଉନି କଟନୀ ଛଟନୀ। ପ୍ରଶାସନର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ମିଲର। ଚାଷୀ ମହଲରେ ବଢୁଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଦେଖିବା ଏହି ରିପୋର୍ଟ।
ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଦେଓଗାଁ, ଖାଳିଆମେଣ୍ଟା, ଶୈଲଙ୍ଗ ଆଦି ମଣ୍ଡିରେ ଧାନ କିଣା ବନ୍ଦ। ଧାନର ମାନ ଠିକ୍ ନଥିବା ଆଳରେ ଚାଷୀଙ୍କଠାରୁ ଧାନ କିଣାଯାଉନାହିଁ। ସମବାୟ ସମିତିର ସମ୍ପାଦକମାନେ ସିଧାସଳଖ ରାଇସ୍ ମିଲ୍ରେ ଧାନ ଦେବାକୁ କହୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ଘସିପୁରା ବ୍ଲକ ଝାଡ଼କୁଣ୍ଡି ଶ୍ୟାମସୁନ୍ଦର ରାଇସ୍ ମିଲ୍ ମାଲିକଙ୍କ ଦାଦାଗିରି ବିରୋଧରେ ଥାନାରେ ଦିଆଯାଇଛି ଏତଲା।
ଆଜି 6-7 ଦିନ ହେଲା ଯାଇକି ସୋସାଇଟିରେ ଦେଲି ଧାନ, ମଣ୍ଡିରେ ପକେଇଲି। ସେ ଧାନ ଆଜି ପର୍ଯ୍ୟନ୍ତ ଆଜ୍ଞା ଆମର ଉଠୁନାହିଁ। ଆମ ସାଙ୍ଗରେ ଧାନ ଦେଇଥିଲେ 7-8 ଜଣର, ତାର ସବୁ ଡିସକଲର କହିକି ତାଙ୍କୁ କାଟି ଦେଇଥିଲେ। ତାପରେ ପୁଣି ସେମାନେ ତାଙ୍କୁ ଯେମିତି ଲାଞ୍ଚ ପଇସା 400-500 ଟଙ୍କା ଦେଇଦେଲେ, ତାଙ୍କ ଧାନ ଆଜ୍ଞା ଉଠେଇ ନେଇଗଲେ। ମୁଁ ଆଜ୍ଞା ଧାନ ପଇସା ଦେଇଦେଲି ବୋଲେ ଧାନଟା ଆଜ୍ଞା ପଡ଼ି ରହିଲା।
ସୋସାଇଟିରେ ବହୁତ ଡେରି ହେଉଛି କି ସେ ରଖୁନାହାନ୍ତି ସୋସାଇଟିରେ। ବାଧ୍ୟ ହେଇକି ଆମେ ଲୋଡ଼ କରୁଛୁ ଧାନଟା, କୋଉଠୁ କାହିଁ ରଖିବୁ? କେତେ ଦିନ ଜଗିବୁ ଆମେ? ଜଗିବା ପାଇଁ ସମୟ ନାହିଁ ଆମକୁ। ବାଧ୍ୟ ହେଇକି ଆମେ ମିଲରେ ଦେଇ ଦେଇ ଯାଉଛୁ। ଆଉ ସୋସାଇଟିରେ କହୁଛନ୍ତି, ତୁମେ ଆସି ଜଗିକି ରଖିପାରିବ ଯେ ରଖ, ଆମେ ନେବା ପାଇଁ ଅଛୁ। କିନ୍ତୁ ସେ କିଏ ଜଗିବ ଏଠି ଆମର?
ଶ୍ୟାମସୁନ୍ଦର ରାଇସ୍ ମିଲ୍ କି ଧାନ ଗାଡ଼ି ନେଇକି ଯାଇଥିଲୁ। ଯାହାଫଳରେ ହେଲା କ'ଣ ତ, ମିଲ୍ ମାଲିକ ସିଲିପି ଅଦଳ ବଦଳକୁ ନେଇକି ସେ ହେଲା କିଛି ବୁଝାସୁଝା ନ କରି ମୋ ଉପରେ ଆକ୍ରମଣ କରିଛନ୍ତି। ମୋତେ ଠେଲା ଉଷା କରିଛନ୍ତି, ମାଡ଼ ମାରିଛନ୍ତି, ଆଉ ଗୋଟେ ଲୁହା ରଡ଼ ଧରିଛନ୍ତି ମୋତେ ବାଡ଼େଇବା ପାଇଁ, ଆଉ ଭାଷା ଖରାପ କରି କହିଛନ୍ତି। ଯେହେତୁ ତାପରେ ମୁଁ ମିଲ୍ରୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଥାନାରେ ଅଭିଯୋଗ କରିଛି।
ଅନେକ ସେବା ସମବାୟ ସମିତିରେ ସମାନ ଅବସ୍ଥା ଲାଗି ରହିଛି। ଟୋକନ ତାରିଖଠାରୁ ଏକ ମାସ ବିଳମ୍ବରେ ସବୁଠି ଧାନ କିଣାଯାଉଛି। ମିଲରମାନେ ଧାନ ପରିବହନ ପାଇଁ ଆବଶ୍ୟକ ଗାଡ଼ି ମଣ୍ଡିକୁ ଯୋଗାଉନାହାନ୍ତି। ତେଣେ ଧାର କରଜ ଶୁଝି ନପାରି ଚାଷୀଙ୍କ ଚିନ୍ତା ବଢ଼ିଯାଉଛି। ଅନ୍ୟପଟେ ଜିଲ୍ଲା ସମବାୟ ସମିତି ନିବନ୍ଧକ କହିଛନ୍ତି, ସବୁକିଛି ଠିକ୍ ଚାଲିଛି।
ଇଏ ଗଭର୍ଣ୍ଣମେଣ୍ଟରେ ଏତେ ଫେସିଲିଟି ଦେଇଛନ୍ତି ଚାଷୀଙ୍କି, ଏତେ ହାଇ ରେଟ୍ ବି ଦେଲେ ଧାନରେ ବୋନସ୍ 3100 ଟଙ୍କା, ଯେଉଁଟାକି କ୍ୟାଣ୍ଟ ଇମାଜିନ୍, ଆପଣ ଇମାଜିନ୍ କରିପାରିବେନି ଏତେ ପଇସା ଦିଆହେଇଛି। କିନ୍ତୁ ଏମାନେ ତାକୁ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଗତ ବର୍ଷ 4 କିଲୋ ଲେଖା କାଟୁଥିଲେ, ଏ ବର୍ଷ ତାଙ୍କର ଜବରଦସ୍ତ 5।
ନା, ଦେଓଗାଁରେ ବର୍ତ୍ତମାନ ଟାର୍ଗେଟ ନାହିଁ ହେଲା ଯେତିକି।
ନାଇଁ, ତାର 15 ତାରିଖ ପର୍ଯ୍ୟନ୍ତ ଅଛି, ତାର
ଏକ୍ସଟେନସନ ହବ, ଏକ୍ସଟେନସନ ହବ। ଅନଲାଇନରେ ଆପ୍ଲାଏ। ଆଜି ଟାର୍ଗେଟ ଦିଆହେଇନି।
ନାଇଁ, ଆଜି ଧାନ ଏଠୁ ଉଠୁଛି।
ହଁ, ଯୋଉ ଷ୍ଟକ୍ ଅଛି, 1200 କୁଇଣ୍ଟାଲ ଷ୍ଟକ୍ ଅଛି ନା।
ଇଏ 8 ଦିନ ହେଲାଣି। ନାଇଁ, 8 ଦିନ ହେଲାଣି।
1200 କୁଇଣ୍ଟାଲ ଷ୍ଟକ୍ ଅଛି। 1200 କୁଇଣ୍ଟାଲ ପରଚେଜ ହେଇକି ଷ୍ଟକ୍ ଅଛି, ଯୋଉ ଷ୍ଟକ୍ଟାକୁ ଟିପି କଟା ହେଇକି।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।